अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ତମେ ମୋର କୌଣସି କଥାରେ ବିଶ୍ୱାସ କାହିଁ କରୁନ? ମୁଁ କହୁଛି ନା, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ତମେ ପ୍ଲିଜ ଯାଅ ଏଠୁ।
ଆକ୍ଚୁଆଲି ଭାଗ୍ୟ, ଏ ପ୍ଲାନ୍ ଆଜିର ନୁହେଁ। ଆମେ ବହୁତ ଦିନ ହେଲାଣି ଏଇ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଅପେକ୍ଷାରେ ଥିଲୁ। ଏମିତିକି ରେଖା ମତେ ବାହା ହେବା ପାଇଁ ବି ଆସିଥିଲେ, କିନ୍ତୁ ତମେ ମଝିରେ ହିରୋ ମାରିକି ଏଣ୍ଟ୍ରି କରିକି ଜୋର ଜବରଦସ୍ତି ଧମକେଇ ତାଙ୍କୁ ବାହା ହେଇକି ନେଇ ଚାଲିଗଲ।
ଆପଣମାନେ ସମସ୍ତେ ଗୋଟେ କଥା ଶୁଣନ୍ତୁ। ଯେତେବେଳେ ଆମ ସୀତା କୋମାରେ ପଡ଼ିଥିଲା, ସେତେବେଳେ ତା ଦି ଝିଅମାନେ ରେଖା ଆଉ ଶିଖା ଆମ ଦି ପୁଅଙ୍କୁ ବାହା ହେଇକି ଚାଲି ଆସିଥିଲେ। କିନ୍ତୁ ଦି ଝିଅଙ୍କ ବାହାଘର ବଡ଼ ଆକାରରେ କରିବା ପାଇଁ ସୀତାଙ୍କର ବହୁତ ଇଚ୍ଛା ଥିଲା। ସେଇଥିପାଇଁ ତ ଏତେ ସାରା ଏତେ ବଡ଼ ଆୟୋଜନ ବି ସିଏ କରିଛନ୍ତି। କିନ୍ତୁ ଏତେ ସାରା ଆୟୋଜନ କଲା ପରେ ଏ ବାହାଘରଟା କ'ଣ ପାଇଁ ଅଟକିଛି, ଆପଣମାନେ ତ ସବୁ ନିଜ ଆଖିରେ ଦେଖୁଛନ୍ତି। ମୁଁ ଆଉ କ'ଣ କହିବି?
ମୋହିନୀ, ତୁ ସମସ୍ତଙ୍କ ସାମ୍ନାରେ କଥା କାହିଁକି କହୁଛୁ? ଯଦି ବା କିଛି ଗୋଟେ ଘଟଣା ଘଟିଛି, ସେ ବିଷୟରେ ଆଲୋଚନା ନ କରି ଚୁପ୍ ରହିଗଲେ ହବନି?
ମୁଁ କିଛି ଭୁଲ କଥା କହୁନି ବାପା। ଖାଲି ମୁଁ କ'ଣ, ଆଉ ଏଠି ଥିବା ସବୁ ଲୋକମାନେ କହିବେ ନା ଯେ ଆଜି ରେଖା ପାଇଁ ହିଁ ସୀତାଙ୍କୁ ଏମିତି ଗୋଟେ ଦିନ ଦେଖିବାକୁ ପଡୁଛି। ଆଉ କ'ଣ? ଆଉ ମତେ ଚୁପ୍ କରିବା ବଦଳରେ ତମେ ଥରେ ସୀତାଙ୍କ ବିଷୟରେ ଭାବୁନ, ତାଙ୍କୁ କେତେ କଷ୍ଟ ହଉଥିବ କହିଲ। ରେଖା ତ ଏଠୁ କାହାକୁ କିଛି ନ କହିକି ଚାଲିଗଲା, ଆଉ ତା ଚିନ୍ତାରେ ଦେଖ ଶିଖା ବି ବାହା ହେବା ପାଇଁ ମନା କରିଦେଲାଣି।
ପିଇସି, ତମେ ବାରମ୍ବାର ସେ ଗୋଟେ କଥା କାହିଁକି କହୁଛ? ତମେ ଭଲ ଭାବରେ ଜାଣିଛ ଶିଖାଙ୍କର ମୋର ବାହାଘର ହେଇସାରିଛି। ଏବେ ଆମ ବାହାଘର ଆଉଥରେ ନହେଲେ କିଛି ପ୍ରୋବ୍ଲେମ ନାହିଁ। ବାସ୍, ବାହାଘର ନହେଲେ ବି ସେ ଆଜି ପର୍ଯ୍ୟନ୍ତ ଯେମିତି ଆମ ଘରେ ମୋ ସ୍ତ୍ରୀର ଅଧିକାର ନେଇକି ଚଳୁଛନ୍ତି, ଆଗକୁ ବି ସେମିତି ଚଳିବେ।
ଆଦର୍ଶ, ଆରେ ତମେ ମାନେ ବାହା ହେଇଥିଲ ସତ, କିନ୍ତୁ ବଡ ମାନଙ୍କ ଆଶୀର୍ବାଦ ବିନା। ମାନୁଛି ତମେ ମାନେ ହଉଛ ଆଜିକାଲି ଜେନେରେସନର ପିଲା, ଏସବୁ ରିଚୁଆଲ୍ସକୁ ନ ମାନିଥାଇପାର, କିନ୍ତୁ ଆଦର୍ଶ, ଏସବୁ ଜିନିଷରେ ରିଚୁଆଲ୍ସକୁ ନ ମାନିଲେ ଆଗକୁ ବହୁତ ସାରା ପ୍ରୋବ୍ଲେମ ହବ। ଦେଖୁଛୁ ତ, ଦେଖୁଛୁ ତ, ତୋ ଭାଇ ଭାଗ୍ୟ କେମିତି ବେଦୀ ଉପରେ ବସିକି ବାହା ନ ହେଇକି ତା ସ୍ତ୍ରୀ ରେଖାକୁ ଖୋଜିବାକୁ ପଳେଇଲାଣି। ଆଉ ତମ ଦି ଜଣକୁ ଦେଖ, ତମେ ଦି ଜଣ ବାହା ହବାକୁ ବେଦୀ ପାଖକୁ ଆସିକି ବି ବେଦୀ ଉପରେ ପାଦ ପକେଇ ପାରୁନ। ଏସବୁ ଖରାପ ସଂକେତ ନୁହଁ ତ ଆଉ କଣ ଆଦର୍ଶ? ହଁ, ଆଉ ଗୋଟେ କଥା ସତ, ଯଦି ତମ ଦି ଜଣଙ୍କର ସମ୍ପର୍କ, ମାନେ ତୋର ଆଉ ଶିଖାର ସମ୍ପର୍କ ଯଦି ଆଜି ପର୍ଯ୍ୟନ୍ତ ଭଲ ଚାଲିଛି, ତାହେଲେ ଗୋଟେ କଥା ଶୁଣ ଆଦର୍ଶ, ଆଗକୁ ଦରକାର ପଡ଼ିଲେ ତମ ଦି ଜଣଙ୍କ ସମ୍ପର୍କରେ ବହୁତ ସାରା ପ୍ରୋବ୍ଲେମ ଆସିପାରେ।
ନା, ମୁଁ ମୋ ଝିଅ ଜୀବନରେ କେବେ କୌଣସି ଅସୁବିଧା ଆସିବାକୁ ଦେବିନି। ଆଦର୍ଶ ବାବା ଆଉ ଶିଖାଙ୍କ ବାହାଘର ଆଜି ହବ, ଏଇଠି ହବ। ମୁଁ ନିଜେ ଯାଇ ଶିଖାକୁ ବୁଝେଇକି ବେଦୀକୁ ନେଇକି ଆସିବି।
କିନ୍ତୁ ସୀତାମା, ଭାଇ ଆଉ ରେଖା ଭାଉଜ ନଥିବା ସମୟରେ ଆମେ ଏମିତି ଯଦି ବାହା ହେଇଯିବା, ଏଇଟା କ'ଣ ଠିକ୍ ହବ?
ଦେଖ ଆଦର୍ଶ ବାବା, ମୋହିନୀ ମ୍ୟାଡ଼ାମ ଯାହା ବି କହୁଛନ୍ତି ପୁରା ଠିକ କଥା କହୁଛନ୍ତି। ଭାଗ୍ୟ ବାବା ଆଉ ରେଖାଙ୍କ ବାହାଘର ବିଷୟରେ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ଆମେ ପରେ ଚିନ୍ତା କରିବା। ଏବେ ପ୍ରଥମେ ତମର ଆଉ ଶିଖାଙ୍କ ବାହାଘର ହେଇଯିବା ଦରକାର। ସେଥିପାଇଁ ଦୟାକରି ତମେ ଆଉ ମତେ ମନା କରନି। ଆପଣ ସମସ୍ତେ ଏଇଠି ଥାଆନ୍ତୁ, ମୁଁ ଶିଖାକୁ ସାଙ୍ଗରେ ନେଇକି ଆସୁଛି।
ମୁଁ ବି ଯାଉଛି। ଶିଖା, ତୁ ଗହଣା କ'ଣ ପାଇଁ ଖୋଲୁଛୁ? ଦେଖ, ତୋ ବୋଉ ତତେ ବେଦିକି ନେବା ପାଇଁ ଆସିଛି।
ବୋଉ ମତେ ବାହାଘର ବେଦୀକୁ ନେବା ପାଇଁ ଆସିଛି, ହେଲେ କ'ଣ ପାଇଁ? ଏତେ ସବୁ ବୁଝେଇବା ପରେ ବି ସେ ପୁଣି ଥରେ ମୋ ପାଖକୁ କ'ଣ ପାଇଁ ଆସିଛି ଯେ?
ଏବେ ମୁଁ କାହାକୁ କେମିତି ବୁଝେଇ ବାହାଘର ବନ୍ଦ କରିବି ସେଇଟା ନିଜେ ବି ବୁଝିପାରୁନି। ତା ମାନେ କ'ଣ ଶେଷରେ ଶିଖା ଆଉ ମୋ ବାହାଘର ହେଇଯିବ?
ଭାଗ୍ୟ, ତମେ ମୋର କୌଣସି କଥାରେ ବିଶ୍ୱାସ କାହିଁ କରୁନ? ମୁଁ କହୁଛି ନା, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ତମେ ପ୍ଲିଜ ଯାଅ ଏଠୁ।
ଆକ୍ଚୁଆଲି ଭାଗ୍ୟ, ଏ ପ୍ଲାନ୍ ଆଜିର ନୁହେଁ। ଆମେ ବହୁତ ଦିନ ହେଲାଣି ଏଇ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଅପେକ୍ଷାରେ ଥିଲୁ। ଏମିତିକି ରେଖା ମୋତେ ବାହା ହେବା ପାଇଁ ବି ଆସିଥିଲେ, କିନ୍ତୁ ତମେ ମଝିରେ ହିରୋ ମାରିକି ଏଣ୍ଟ୍ରି କରିକି ଜୋର ଜବରଦସ୍ତି ଧମକେଇ ତାଙ୍କୁ ବାହା ହେଇକି ନେଇ ଚାଲିଗଲ। କିନ୍ତୁ ଭାଗ୍ୟ, ଏତେ ସବୁ କଲା ପରେ ତମକୁ କ'ଣ ମିଳିଲା? ମାନେ ତମର କ'ଣ ଲାଭ ହେଲା କହିଲ? ରେଖା ତ ପୁଣି ଥରେ ମୋ ପାଖକୁ ଫେରି ଆସିଲେ ନା? ହଁ, ବିଲିଭ୍ ହଉନି, ବିଲିଭ୍ ହଉନି ନା? ଯଦି ମୋ କଥା ତମର ବିଲିଭ୍ ହଉନି ଭାଗ୍ୟ, ତାହେଲେ ଦେଖ, ଏଇ ଡିଭୋର୍ସ ପେପରରେ ରେଖାଙ୍କ ସାଇନ୍ ଦେଖ। ଏଥିରେ ଅଲରେଡି ରେଖା ସାଇନ୍ କରିସାରିଛନ୍ତି। ନିଅ ଭାଗ୍ୟ, ତମେ ଆଉ କିଛି କୁହନି। ନିଅ, ତମେ ଡିଭୋର୍ସ ପେପରରେ ତମେ ସାଇନ୍ କରିଦିଅ। ଆରେ ମୁଁ ତ ଏ ପେପର କାଲି ତମ ପାଖକୁ ପଠେଇବି ବୋଲି ଭାବିଥିଲି, କିନ୍ତୁ ସବୁ ଜାଗାରେ ତମେ ହିରୋ ଏଣ୍ଟ୍ରି ମାରିବ ତ ପଳେଇ ଆସିଲ ନା। ତାହେଲେ ଆଉ ଅଡୁଆ ନ କରିକି ତମେ ସାଇନ୍ଟା କରିଦିଅ। ନିଅ ଭାଗ୍ୟ, ତମେ ଡିଭୋର୍ସ ପେପରରେ ସାଇନ୍ କରିଦେଲେ ଆମେ ଦି ଜଣ କାଲି ବାହା ହେଇକି ଆମ ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ଆଉ ତାପରେ ପହରଦିନ ଆମେ ଦି ଜଣ ଗୋଟେ ସୁନ୍ଦର ଜାଗାକୁ ଯାଇକି ଆମେ ଆମ ହନିମୁନଟା କରିବୁ।
ଭାଗ୍ୟ,
ରେଖାଙ୍କ ସହିତ ହନିମୁନ ଯିବ?
ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ।
ରେଖାଙ୍କ ସହିତ ରେଖାଙ୍କ ସହିତ ହନିମୁନ ଯିବ?
ଭାଗ୍ୟ, ଛାଡ଼ିଦିଅ। ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ।
ଛାଡ଼ ମତେ।
ସେଇଟା କ'ଣ ଭାବିଥିଲୁ? ମତେ ଏମିତି ତୁ ମାରୁଥିବୁ ଆଉ ମୁଁ ଏଇଠି ମାଡ଼ ଖାଉଥିବି ନା? ଏବେ ଦେଖିବା, ଏବେ ଦେଖିବା ତୁ ମତେ କେମିତି ବାଡ଼େଇବୁ। ଖବରଦାର, ଆଉ ଗୋଟେ ଷ୍ଟେପ୍ ଯଦି ଆଗକୁ ବଢ଼େଇଥିବୁ, ନହେଲେ ଗୁଳିଟା ଯାଇକି ଡାଇରେକ୍ଟ ଏଇଠି ବାଜିବ।
ନାଇଁ ମୟଙ୍କ, ତମେ ଭାଗ୍ୟଙ୍କର କିଛି ବି କ୍ଷତି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।